ଭଦ୍ରକ ଜିଲ୍ଲା ଚାନ୍ଦବାଲି ରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀ, ଚାନ୍ଦବାଲି ପୋଲିସ, ସାଇବର କର୍ମଚାରୀ ସାମିଲ ହୋଇଥିଲେ। ବର୍ତ୍ତମାନ ସମୟରେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ଠକେଇ ସହ ସାଇବର କ୍ରାଇମ୍ ବଢ଼ି ଚାଲିଛି। ତେଣୁ କଲେଜ ପଢୁଆ ପିଲାମାନଙ୍କ ସମେତ ସ୍କୁଲ ଛାତ୍ରଛାତ୍ରୀ, ଯୁବକ ଯୁବତୀ କିପରି ଏହି ସାଇବର କ୍ରାଇମ୍ ଠକେଇରୁ ସତର୍କ ରହିବେ, ସେ ଦିଗରେ ସମସ୍ତଙ୍କୁ ବୁଝାଇଥିଲେ ସାଇବର କର୍ମଚାରୀ। ଚାନ୍ଦବାଲି କଲେଜ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା।
ଆମର ଏ ମହାବିଦ୍ୟାଳୟରେ ତିନୋଟି ମହାବିଦ୍ୟାଳୟ ଚାଲିଛି। ଗୋଟେ ହେଉଛି ହାୟର ସେକେଣ୍ଡାରୀ ସ୍କୁଲ, ଗୋଟେ ଭୋକେସନାଲ ଏବଂ ଗୋଟେ ଡିଗ୍ରୀ ମହାବିଦ୍ୟାଳୟ। ତିନୋଟି ସାରା ଗୋଟିଏ କ୍ୟାମ୍ପସରେ ଚାଲିଛି। ବାଳୁତମତୀ ପିଲାମାନେ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଆଜିକାଲି ୟୁଜ୍ କରୁଛନ୍ତି। ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ହ୍ୱାଟ୍ସଆପ୍ ହେଉ ଏବଂ ଅନ୍ୟ ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରୁଛନ୍ତି। ତା ଫଳରେ ସେମାନେ ବିଭିନ୍ନ ପ୍ରକାର କ୍ରାଇମ୍ର ଶିକାର ହେଉଛନ୍ତି ବା ସମ୍ଭାବନା ରହୁଛି କ୍ରାଇମ୍ର ଶିକାର କେଉଁ ସମୟରେ ହେଇଥିବେ। ରିଲ୍ ବନାଉଛନ୍ତି, ଏସବୁ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି। ତେଣୁ ସେଇ ସବୁ ବିଷୟରେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା, ପ୍ରକୃତ ଶିକ୍ଷା ମିଳିଲେ ସେମାନେ ସେସବୁ ପ୍ରକାରର ସାଇବର କ୍ରାଇମ୍ର ଶିକାର ନିଜେ ହେବେ ନାହିଁ ବା ନିଜେ ବି ଅନ୍ୟମାନଙ୍କୁ ସେ ପ୍ରକାରର ଶିକାର ସେମାନେ କରିବେ ନାହିଁ। ତେଣୁ ଏସବୁ ବିଷୟରେ ପିଲାମାନଙ୍କୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି ଆମର ପୋଲିସ ବିଭାଗ ପକ୍ଷରୁ। ଭେରି କମେଣ୍ଡେବଲ୍ ଜବ୍, ଅତି ପ୍ରଶଂସନୀୟ କାମ ଗୋଟିଏ, ଯେଉଁଥିରେ ପିଲାମାନେ କିଛି ଶିଖିବେ ଏବଂ ନିଜେ ସତର୍କ ରହିବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମେପ୍ ଟିଭି।